ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ପେଟ୍ରୋଲ ପମ୍ପ କର୍ମଚାରୀ ଙ୍କୁ ଆକ୍ରମଣ ଓ ଲୁଟ୍ ଘଟଣାରେ ତିନି ଅଭିଯୁକ୍ତ ଗିରଫ। ଗତ ମେ 29 ତାରିଖ ଯୋଡ଼ା ବଡ଼ବିଲ ମୁଖ୍ୟ ରାସ୍ତା ଅନ୍ତର୍ଗତ ବଡ଼ବିଲ ମହାବିଦ୍ୟାଳୟ ନିକଟରେ ଥିବା ରିଲାଏନ୍ସ ପେଟ୍ରୋଲ ପମ୍ପରୁ ପ୍ଲାଷ୍ଟିକ୍ ବୋତଲରେ ପେଟ୍ରୋଲ ନେବାକୁ କେନ୍ଦ୍ର କରି ତିନି ଜଣ ଦୁର୍ବୃତ୍ତ ପେଟ୍ରୋଲ ପମ୍ପ କର୍ମଚାରୀଙ୍କୁ ଆକ୍ରମଣ କରିବା ସହିତ 1800 ଟଙ୍କା ଲୁଟି ନେଇଥିବା ବଡ଼ବିଲ ଥାନାରେ ଅଭିଯୋଗ ହୋଇଥିଲା। ରିଲାଏନ୍ସ ପେଟ୍ରୋଲ ପମ୍ପର କର୍ମଚାରୀ ଲାଲ ସିଂ ସିଧୁକୁ ତିନି ଜଣ ଯୁବକ ଆକ୍ରମଣ କରିଥିବା ନେଇ ଜିତେନ୍ଦ୍ର ମହାପାତ୍ର ବଡ଼ବିଲ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ବଡ଼ବିଲ ପୋଲିସ ପକ୍ଷରୁ ତଦନ୍ତ କରାଯାଇ ତିନି ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। ଅଭିଯୁକ୍ତ ତିନି ଜଣ ହେଲେ ବଡ଼ବିଲ ଉପର ବସ୍ତିର ସାହାବାଦ ଅହମ୍ମଦ, ବାରିଆ ଥାନା ନନ୍ଦପୁର ଗ୍ରାମର ଦୀପକ କୁମାର ପ୍ରଧାନ ଓ ଅନୁଗୁଳ ଜିଲ୍ଲା ତାଲଚେର ୱାର୍ଡ ନମ୍ବର 7ର ଅନିଲ ବେହେରା। କେନ୍ଦୁଝର ଯୋଡ଼ାରୁ ଡିମ୍ପଲ ସାଣ୍ଡିଲଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।